ଗଣିଆ ପୋଲିସକୁ ମିଳିଛି ବଡ଼ ସଫଳତା। ଗଣିଆ ନୂଆଗାଁ ଦଶପଲା ଅଞ୍ଚଳରେ ଦିନକୁ ଦିନ ଚୋରି ଡକାୟତି ବଢ଼ୁଥିବା ବେଳେ ଖୁବ୍ କମ୍ ଦିନ ଧରି ଯୋଗ ଦେଇଥିବା ଥାନା ଅଧିକାରୀ ବିନୟ ରଞ୍ଜନ ପରିଡ଼ା ଦବଙ୍ଗ ଅଫିସର ସାଜି ଡକାୟତମାନଙ୍କୁ ସାବାଡ଼ କରିବାରେ ମାହିର ଥିବା ଜଣାପଡ଼ିଛି। ସାଧାରଣରେ ଚର୍ଚ୍ଚା କି ଏଇଭଳି ଅଫିସର ଥିଲେ ଲୋକମାନଙ୍କ ସମସ୍ୟା ଦୂରୀକରଣ ହୋଇପାରିବ। ଆମେ ଏହିସବୁ କହିବାର କାରଣ ହେଉଛି, ଶ୍ରୀ ପରିଡ଼ା ଆସିବା ଦିନଠାରୁ ଅଞ୍ଚଳରେ ଚୋରି ଡକାୟତି କମିଯାଇଥିବା ବେଳେ କିଛି ଡକାୟତମାନଙ୍କୁ ଟାର୍ଗେଟରେ ରଖି ନିକଟସ୍ଥ ମଧ୍ୟଖଣ୍ଡ ଗ୍ରାମର ଏକ ଚାହା ଦୋକାନଠାରୁ ଦିବା 9 ଘଟିକା ସମୟରେ ଗିରଫ କରିଥିଲେ। ସେମାନେ ହେଲେ ଅମିୟ ମହାରଣା, ବାବୁଲି ବାରିକ, ପ୍ରମୋଦ କୁମାର ସାହୁ, ରାକେଶ କୁମାର ପରିଡ଼ା। ଏମାନେ ହେଲେ ସେହି ଗ୍ୟାଙ୍ଗଷ୍ଟାର, ଯିଏକି ଦୀର୍ଘ ଦିନ ଧରି ପୋଲିସକୁ ଚକମା ଦେଇ ଲୁଟିବାରେ ବ୍ୟସ୍ତ ଥିଲେ। ହେଲେ ଦବଙ୍ଗ ଅଫିସର ଶ୍ରୀ ପରିଡ଼ା ତାହା ହେବାକୁ ଦେଲେନି। କିନ୍ତୁ ଆଜି ଏସ୍ଡିପିଓ ଖଣ୍ଡପଡ଼ା ପ୍ରଭାତ କୁମାର ମଲ୍ଲିକଙ୍କ ତତ୍ତ୍ୱାବଧାନରେ ଗଣିଆ ଥାନାରେ ଏକ ସାମ୍ବାଦିକ ସମ୍ମିଳନୀ କରି ମୁଦଲାମାନଙ୍କ କାର୍ଯ୍ୟ ସମ୍ପର୍କ ଜଣାଇ କୋର୍ଟ ଚାଲାଣ କରିବା ସମ୍ପର୍କରେ ଜଣାଇଥିଲେ। ଗଣିଆରୁ ଅଖିଳ ବିହାରୀ ପାଣିଗ୍ରାହୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।